ଭୁସୁଡୁଛି ଲାଲଗଡ଼, ନିପାତ ହେଉଛି ଲାଲବାହିନୀ। ସୀମାରେ ସୁରକ୍ଷା ବାହିନୀର ଅପରେସନ ଅଲଆଉଟ୍, ପଣ୍ଡ ହେଉଛି ମାଓବାଦୀଙ୍କ ଯୋଜନା। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ଯବାନଙ୍କ ବଡ଼ ଧରଣର ଅପରେସନ। ଭେଜି ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷା ବାହିନୀ ମୁହାଁମୁହିଁ। ଏନକାଉଣ୍ଟରରେ 10 ମାଓବାଦୀ ସଫା। ଓଡ଼ିଶା ଦେଇ ଛତିଶଗଡ଼ରେ ପ୍ରବେଶ କରୁଛନ୍ତି ମାଓବାଦୀ। ଗୁଇନ୍ଦା ସୂତ୍ରରୁ ସୂଚନା ମିଳିବା ପରେ ସୁକୁମା ଜିଲ୍ଲାର ଭେଜି ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ଡିଆର୍ଜି ବାହିନୀ। ଶୁକ୍ରବାର ସକାଳେ ସୁରକ୍ଷା ବାହିନୀ ଏବଂ ମାଓବାଦୀ ମୁହାଁମୁହିଁ ହୋଇଛନ୍ତି। ଏହି ଏନକାଉଣ୍ଟରରେ 10 ଜଣ ମାଓବାଦୀ ନିପାତ ହୋଇଛନ୍ତି। ଘଟଣାସ୍ଥଳରୁ ତିନୋଟି ଅଟୋମେଟିକ୍ ରାଇଫଲ, AK-47 ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଏନେଇ ସୁକୁମା ଏସିପି ସୂଚନା ଦେଇଛନ୍ତି। ସୀମାରେ ମାଓବାଦୀଙ୍କୁ ମୂଳପୋଛ ପାଇଁ ସୁରକ୍ଷାକର୍ମୀ ସଜାଗ ରହିଛନ୍ତି। ରାତି ଦିନ ଏକ କରି ସୀମାରେ ଶାନ୍ତ ପାଇଁ କାର୍ଯ୍ୟ କରୁଛନ୍ତି। ନିକଟରେ ଦକ୍ଷିଣ ବସ୍ତର, ଗରିଆବାଦ ଏବଂ କାଙ୍କେରରେ ସୁରକ୍ଷା ବାହିନୀ ଓ ନକ୍ସଲମାନେ ମୁହାଁମୁହିଁ ହୋଇଥିଲେ। ଛତିଶଗଡ଼ର ଅବୁଝମାଡ଼ ଜଙ୍ଗଲରେ ନଭେମ୍ବର 16ରେ ଏନକାଉଣ୍ଟର ହୋଇଥିଲା। ଏଥିରେ 5 ନକ୍ସଲ ନିପାତ ହୋଇଥିଲେ। ଚଳିତ ବର୍ଷ ଅକ୍ଟୋବରରେ ମଧ୍ୟ ଏକ ବଡ଼ ଧରଣର ଏନକାଉଣ୍ଟର ହୋଇଥିଲା। ଛତିଶଗଡ଼ର ନାରାୟଣପୁର ଦନ୍ତେୱାଡ଼ା ସୀମାରେ ହୋଇଥିବା ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଥିଲା। ଏଥିରେ 31 ନକ୍ସଲ ନିପାତ ହୋଇଥିଲେ। ଏହା ବର୍ଷର ସବୁଠୁ ବଡ଼ ଏନକାଉଣ୍ଟର ବୋଲି କୁହାଯାଉଛି। ଏହାପରେ ମାର୍ଚ୍ଚରେ ବିଜାପୁର ଚିକ୍ରୋବାଟି ପୁଷ୍ପାକା ନିକଟ ଜଙ୍ଗଲରେ ଏନକାଉଣ୍ଟର ହୋଇଥିଲା। ଏଥିରେ ଯବାନଙ୍କ ଗୁଳିରେ 6 ନକ୍ସଲ ଟଳିଥିଲେ। ଏପ୍ରିଲ ମାସରେ ହୋଇଥିବା ଏକ ଏନକାଉଣ୍ଟରରେ ଯବାନଙ୍କ ଗୁଳିରେ 13 ନକ୍ସଲ ଟଳିଥିଲେ। ସେପ୍ଟେମ୍ବରରେ ଏକ ଏନକାଉଣ୍ଟରରେ 9 ମାଓବାଦୀଙ୍କୁ ନିପାତ କରିଥିଲେ ସୁରକ୍ଷାକର୍ମୀ। ନଭେମ୍ବର 9 ତାରିଖରେ ବିଜାପୁର ଜିଲ୍ଲାର ଉସୁର ବାସାଗୁଡ଼ା ଓ ପାମେଟ ଜଙ୍ଗଲରେ ଆଉ ଏକ ଏନକାଉଣ୍ଟର ହୋଇଥିଲା। ଏଥିରେ 2 ନକ୍ସଲ ନିହତ ହୋଇଥିଲେ। ଗତ 5 ମାସରେ ହୋଇଥିବା ଏନକାଉଣ୍ଟରରେ 70 ନକ୍ସଲକୁ ନିପାତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।